ଦିଲ୍ଲୀ ଦରବାରକୁ ଗଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା ଫୋରମ୍। କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନା ହୋଇଛି ଆଘାତ, ଅମାନିଆ ଇସ୍କନର ପଦକ୍ଷେପ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅଖଣ୍ଡତା ବଜାୟ ରଖିବା ପାଇଁ କଲେ ଅନୁରୋଧ। ଶିକ୍ଷକଙ୍କୁ ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜନ ପ୍ରସଙ୍ଗ। ସମସ୍ତ ବିଇଓଙ୍କୁ ରିପୋର୍ଟ ତଲବ କଲେ ଶିକ୍ଷା ନିର୍ଦ୍ଦେଶାଳୟ। ତଦନ୍ତ କରି ତୁରନ୍ତ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପାଠପଢ଼ା ପ୍ରଭାବିତ ହେଉଥିବା ଅଭିଯୋଗ ଆଣି ଓଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଛି ଅଭିଭାବକ ସଂଘ। ପୁଣି ରାଜଧାନୀରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ମଉସା ମାଉସୀ ଗିରଫ। ଗାଁରୁ ଆସି ମାଉସୀଙ୍କ ଆପାର୍ଟମେଣ୍ଟରେ ରହି ପାଠ ପଢୁଥିଲେ ପୀଡ଼ିତା। ମଉସା ବାରମ୍ବାର ଦୁଷ୍କର୍ମ କରୁଥିବା ବେଳେ ମାଉସୀ ବାଧ୍ୟ କରୁଥିବା ଅଭିଯୋଗ। ଜାଲ ଶ୍ରମିକ କାର୍ଡ ଓ ମୃତ୍ୟୁ ପ୍ରମାଣପତ୍ର ଦେଇ ଟଙ୍କା ହଡପ ମାମଲା। ଶ୍ରମ ବିଭାଗର ନୋଟିସ୍ ପରେ ମିଛକୁ ସତ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ହିତାଧିକାରୀଙ୍କୁ ମୃତ୍ୟୁ ତାରିଖ ବଦଳାଇବାକୁ ଚକ୍ରାନ୍ତ। ଶ୍ରମମନ୍ତ୍ରୀ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ବଢୁଛି ରହସ୍ୟ। ଜମି ପାଇଁ ଡିଲ୍ ଓ ଅର୍ଥ କାରବାର ହୋଇଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ଡିଜିପି କହିଲେ, ତଦନ୍ତ ସରିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କାଲି ଖୋଲିବ ହୀରାକୁଦ ଗେଟ୍, ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ବନ୍ୟା ପରିଚାଳନା ପାଇଁ ବସିଲା ବଡ଼ ବୈଠକ। ଜଳସ୍ତର ଓ ନିଷ୍କାସନର ସଠିକ୍ ତଥ୍ୟ ଦେବାକୁ ଛତିଶଗଡ଼ ଆଗରେ ଦାବି ରଖିଲା ଓଡ଼ିଶା। ତଳମୁଣ୍ଡରେ ଥିବା ସମସ୍ତ ଜିଲ୍ଲାକୁ ସତର୍କ କଲା ପ୍ରଶାସନ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ପରେ ଭାଙ୍ଗିଲା ଶ୍ରମ ବିଭାଗର ନିଦ। ପ୍ରତ୍ୟେକ ବ୍ଲକରେ ହେବ ଦାଦନ ସର୍ଭେ। ସରକାରଙ୍କ ପାଖରେ ରହିବ ବାହାର ରାଜ୍ୟକୁ ଯାଇଥିବା ସମସ୍ତ ଶ୍ରମିକଙ୍କ ତଥ୍ୟ। ବେଆଇନ ଭାବେ ନେଇଥିଲେ ବନ୍ଧା ହେବେ ଦଲାଲ। ଟାସ୍କ ଫୋର୍ସର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ ପାଇଁ ବ୍ୟାପକ ପ୍ରସ୍ତୁତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧା କରାଯିବ କର୍ଡନ ପାସ୍। ଆଇନ ମନ୍ତ୍ରୀଙ୍କ ସୂଚନା, କମେଇ ଦିଆଯିବ ଗାଡ଼ି ପାସ୍। ଭିଭିଆଇପିଙ୍କ ଯାତାୟାତ କମ୍ ରହିବ। ଠିକ୍ ସମୟରେ ନୀତିକାନ୍ତି ଉପରେ ଗୁରୁତ୍ୱ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.